ବିଜୟରୁ ଅଭିଯାନ ଆରମ୍ଭ କଲା ମୁମ୍ବାଇ ଇଣ୍ଡିଆନ୍ସ। କୋଲକାତା ନାଇଟ୍ ରାଇଡର୍ସକୁ ହରାଇ ହୋମ୍ ଗ୍ରାଉଣ୍ଡରେ ବାଜି ମାରିଛି ହାର୍ଦ୍ଦିକ ବାହିନୀ। ରିକଲ୍ଟନ ଏବଂ ରୋହିତଙ୍କ ବିସ୍ଫୋରକ ଅର୍ଦ୍ଧଶତକ ବଳରେ ସହଜ ବିଜୟ ହାସଲ କରିଛି ମୁମ୍ବାଇ। ପ୍ରଥମେ ବ୍ୟାଟିଂ କରି କୋଲକାତା ନାଇଟ୍ ରାଇଡର୍ସ 220 ରନ୍ କରିଥିଲା। ଦଳ ପକ୍ଷରୁ ଆଜିଙ୍କ୍ୟ ରାହାଣେ ଏବଂ ରଘୁବଂଶୀ ଅର୍ଦ୍ଧଶତକ ହାସଲ କରିଥିଲେ। 221 ରନ୍ର ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିବା ମୁମ୍ବାଇ ପ୍ରଥମରୁ ହିଁ ଆକ୍ରମଣାତ୍ମକ ବ୍ୟାଟିଂ କରିଥିଲା। ଉଭୟ ରୋହିତ ଏବଂ ରିକଲ୍ଟନ ଶତକୀୟ ଭାଗିଦାରୀ କରି ମୁମ୍ବାଇର କଷ୍ଟସାଧ୍ୟ ବିଜୟକୁ ସହଜ କରିଥିଲେ। ଆଜି ଟୁର୍ଣ୍ଣାମେଣ୍ଟର ତୃତୀୟ ମ୍ୟାଚ୍ରେ ଚେନ୍ନାଇକୁ ଭେଟିବ ରାଜସ୍ଥାନ ରୟାଲ୍ସ। ବିଜୟରୁ ଅଭିଯାନ ଆରମ୍ଭ କଲା ମୁମ୍ବାଇ ଇଣ୍ଡିଆନ୍ସ। କୋଲକାତା ନାଇଟ୍ ରାଇଡର୍ସକୁ ହରାଇ ହୋମ୍ ଗ୍ରାଉଣ୍ଡରେ ବାଜି ମାରିଛି ହାର୍ଦ୍ଦିକ ବାହିନୀ। ରିକଲ୍ଟନ ଏବଂ ରୋହିତଙ୍କ ବିସ୍ଫୋରକ ଅର୍ଦ୍ଧଶତକ ବଳରେ ସହଜ ବିଜୟ ହାସଲ କରିଛି ଦଳ। ପ୍ରଥମେ ବ୍ୟାଟିଂ କରି କୋଲକାତା ନାଇଟ୍ ରାଇଡର୍ସ 220 ରନ୍ କରିଥିଲା। ଆଜିଙ୍କ୍ୟ ରାହାଣେ ଏବଂ ରଘୁବଂଶୀ ଅର୍ଦ୍ଧଶତକ ଦଳ ପକ୍ଷରୁ ହାସଲ କରିଥିଲେ। 221 ରନ୍ର ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିବା ମୁମ୍ବାଇ ପ୍ରଥମରୁ ହିଁ ଆକ୍ରମଣାତ୍ମକ ବ୍ୟାଟିଂ କରିଥିଲା। ଉଭୟ ରୋହିତ ଏବଂ ରିକଲ୍ଟନ ଶତକୀୟ ଭାଗିଦାରୀ କରି ମୁମ୍ବାଇର କଷ୍ଟସାଧ୍ୟ ବିଜୟକୁ ସହଜ କରିଥିଲେ। ଆଜି ଟୁର୍ଣ୍ଣାମେଣ୍ଟର ତୃତୀୟ ମ୍ୟାଚ୍ରେ ଚେନ୍ନାଇକୁ ଭେଟିବ ରାଜସ୍ଥାନ ରୟାଲ୍ସ। ବିଜୟରୁ ଅଭିଯାନ ଆରମ୍ଭ କଲା ମୁମ୍ବାଇ ଇଣ୍ଡିଆନ୍ସ। କୋଲକାତା ନାଇଟ୍ ରାଇଡର୍ସକୁ ହରାଇ ହୋମ୍ ଗ୍ରାଉଣ୍ଡରେ ବାଜି ମାରିଛି ହାର୍ଦ୍ଦିକ ବାହିନୀ। ରିକଲ୍ଟନ ଏବଂ ରୋହିତଙ୍କ ବିସ୍ଫୋରକ ଅର୍ଦ୍ଧଶତକ ବଳରେ ସହଜ ବିଜୟ ହାସଲ କରିଛି ମୁମ୍ବାଇ। ପ୍ରଥମେ ବ୍ୟାଟିଂ କରି କୋଲକାତା ନାଇଟ୍ ରାଇଡର୍ସ 220 ରନ୍ କରିଥିଲା। ଦଳ ପକ୍ଷରୁ ଆଜିଙ୍କ୍ୟ ରାହାଣେ ଏବଂ ରଘୁବଂଶୀ ଅର୍ଦ୍ଧଶତକ ହାସଲ କରିଥିଲେ। 221 ରନ୍ର ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିବା ମୁମ୍ବାଇ ପ୍ରଥମରୁ ହିଁ ଆକ୍ରମଣାତ୍ମକ ବ୍ୟାଟିଂ କରିଥିଲା। ଉଭୟ ରୋହିତ ଏବଂ ରିକଲ୍ଟନ ଶତକୀୟ ଭାଗିଦାରୀ କରି ମୁମ୍ବାଇର କଷ୍ଟସାଧ୍ୟ ବିଜୟକୁ ସହଜ କରିଥିଲେ। ଆଜି ଟୁର୍ଣ୍ଣାମେଣ୍ଟର ତୃତୀୟ ମ୍ୟାଚ୍ରେ ଚେନ୍ନାଇକୁ ଭେଟିବ ରାଜସ୍ଥାନ ରୟାଲ୍ସ। ବିଜୟରୁ ଅଭିଯାନ ଆରମ୍ଭ କଲା ମୁମ୍ବାଇ ଇଣ୍ଡିଆନ୍ସ। କୋଲକାତା ନାଇଟ୍ ରାଇଡର୍ସକୁ ହରାଇ ହୋମ୍ ଗ୍ରାଉଣ୍ଡରେ ବାଜି ମାରିଛି ହାର୍ଦ୍ଦିକ ବାହିନୀ। ରିକଲ୍ଟନ ଏବଂ ରୋହିତଙ୍କ ବିସ୍ଫୋରକ ଅର୍ଦ୍ଧଶତକ ବଳରେ ସହଜ ବିଜୟ ହାସଲ କରିଛି ଦଳ। ପ୍ରଥମେ ବ୍ୟାଟିଂ କରି କୋଲକାତା ନାଇଟ୍ ରାଇଡର୍ସ 220 ରନ୍ କରିଥିଲା। ଆଜିଙ୍କ୍ୟ ରାହାଣେ ଏବଂ ରଘୁବଂଶୀ ଅର୍ଦ୍ଧଶତକ ଦଳ ପକ୍ଷରୁ ହାସଲ କରିଥିଲେ। 221 ରନ୍ର ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିବା ମୁମ୍ବାଇ ପ୍ରଥମରୁ ହିଁ ଆକ୍ରମଣାତ୍ମକ ବ୍ୟାଟିଂ କରିଥିଲା। ଉଭୟ ରୋହିତ ଏବଂ ରିକଲ୍ଟନ ଶତକୀୟ ଭାଗିଦାରୀ କରି ମୁମ୍ବାଇର କଷ୍ଟସାଧ୍ୟ ବିଜୟକୁ ସହଜ କରିଥିଲେ। ଆଜି ଟୁର୍ଣ୍ଣାମେଣ୍ଟର ତୃତୀୟ ମ୍ୟାଚ୍ରେ ଚେନ୍ନାଇକୁ ଭେଟିବ ରାଜସ୍ଥାନ ରୟାଲ୍ସ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।